ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଆମେ ସୁନାକୁ କେମିତି ପରୀକ୍ଷା କରିବା ଏବଂ ମନୁଷ୍ୟମାନଙ୍କୁ କେମିତି ପରୀକ୍ଷା କରିବା। ସଜ୍ଜନ, ନୀତିଶାସ୍ତ୍ର ରହିଛି। ନୀତିଶାସ୍ତ୍ରରେ ଉଦାହରଣ ସହିତ ସବୁକିଛି ବର୍ଣ୍ଣନା କରାଯାଇଛି। ଆପଣମାନେ ଜାଣିଥିବେ, ପୋଥିହସ୍ତ ବିଦ୍ୟା ପରହସ୍ତ ଧନ, ୟାକୁ ଆମେ କଦାପି ବିଶ୍ୱାସ କରିପାରିବା ନାହିଁ। ଖାଲି ଶାସ୍ତ୍ରରେ ଲେଖା ହେଇଗଲେ ହେବନି ସଜ୍ଜନ। ଶାସ୍ତ୍ର ଲେଖା ହେଇଛି କାହା ପାଇଁ? ଶାସ୍ତ୍ର ଲେଖା ହେଇଛି ମାନବମାନଙ୍କ ପାଇଁ, ଆମମାନଙ୍କ ପାଇଁ। ଆମେ ତାକୁ ପଠନ କରିବା ଦରକାର, ଆମେ ତାକୁ ପାଠନ କରିବା ଦରକାର। ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସୁନାକୁ କେମିତି ଆମେ ପରୀକ୍ଷା କରିବା ଏବଂ ପୁରୁଷମାନଙ୍କୁ କେମିତି ଆମେ ପରୀକ୍ଷା କରିବା, ଅର୍ଥାତ୍ ମାନବମାନଙ୍କୁ ଆମେ କେମିତି ପରୀକ୍ଷା କରିବା। ଯଥା ଚତୁର୍ଭିଃ କନକಂ ପରୀକ୍ଷତେ ନିଘର୍ଷଣಂ ଛେଦନಂ ତାପତାଡ଼ନୈ, ତଥା ଚତୁର୍ଭିଃ ପୁରୁଷଃ ପରୀକ୍ଷତେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ବଣିଆ ପାଖକୁ ଯାଆନ୍ତି ସୁନା କାମ କରିବା ପାଇଁ ବା କୌଣସି ଅଳଙ୍କାରକୁ ନିର୍ମାଣ କରିବା ପାଇଁ, ସେତେବେଳେ ଆମର ବଣିକ ମାନେ ତାକୁ କିଭଳି ଭାବରେ ପରୀକ୍ଷା କରନ୍ତି? ସୁନାକୁ ଯେମିତି ପରୀକ୍ଷା କରାଯାଏ, ଆମେ ମାନବମାନଙ୍କୁ ସେମିତି ପରୀକ୍ଷା କରିବା। ଚାଣକ୍ୟ କହିଲେ, ସୁନାକୁ ଚାରି ପ୍ରକାରର ଉପାୟରେ ପରୀକ୍ଷା କରାଯାଏ। ଯଥା ଚତୁର୍ଭିଃ କନକಂ ପରୀକ୍ଷତେ, ଚାରି ପ୍ରକାରର ପରୀକ୍ଷା। ନିଘର୍ଷଣಂ ଛେଦନಂ ତାପତାଡ଼ନୈ, ଘଷିକିରି ପରୀକ୍ଷା କରାଯାଏ ସଜ୍ଜନ। ବଣିକମାନେ ସୁନାକୁ ତାଙ୍କର କଷଟି ପଥରରେ ଘଷନ୍ତି। ଘଷିକିରି ସେମାନେ ଜାଣିଯାଆନ୍ତି ଇଏ ସୁନା ନା ଆଉ କ'ଣ, ଏବଂ ସୁନାର ଗୁଣ କ'ଣ, ଉତ୍ତମ ମାନର ସୁନା ନା ନିମ୍ନମାନର ସୁନା, ତାକୁ ଜାଣିବା ପାଇଁ ସେମାନେ ତାଙ୍କର କଷଟି ପଥରରେ ଘଷନ୍ତି। ନିଘର୍ଷଣମ ଛେଦନମ, ତାକୁ କାଟିକିରି ପରୀକ୍ଷା କରନ୍ତି। ତାପ ଉତ୍ତାପ ଦେଇ ସୁନାକୁ ପରୀକ୍ଷା କରାଯାଏ ସଜ୍ଜନ। ସୁନାକୁ ଯେତେ ତେଜ ଦେବେ, ଯେତେ ତାପ ଦେବେ, ସୁନା ସେତେ ଚକଚକ କରିବ। ମାନବମାନେ ଯେତେ ବିପଦରେ ପଡ଼ିବେ, ସେତେ ତାଙ୍କର ପ୍ରକୃତ ଗୁଣ ପ୍ରକାଶିତ ହେବ। ବିପଦରେ ଭାଙ୍ଗି ପଡ଼େ ଯିଏ, ସେ ପ୍ରକୃତ ମାନବ ପଦବାଚ୍ୟ ନୁହେଁ ସଜ୍ଜନ। ଆମେ ବିପଦରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବିପଦ ଆମର ବନ୍ଧୁ ହେବା ଉଚିତ। ତେଣୁ ଚାଣକ୍ୟ କହିଲେ, ସୁନାକୁ ଘଷିକିରି ପରୀକ୍ଷା କରାଯାଏ, କାଟିକିରି ପରୀକ୍ଷା କରାଯାଏ, ତାପ ଦେଇ ପରୀକ୍ଷା କରାଯାଏ ଏବଂ ତାଡ଼ନୈ, ବାଡ଼େଇକିରି ପରୀକ୍ଷା କରାଯାଏ। ତେଣୁ ସୁନାକୁ ପରୀକ୍ଷା କରିବାର ଚାରୋଟି ଉପାୟ। ଚାଣକ୍ୟ ସେଇଭଳି କହିଲେ, ମାନବମାନଙ୍କୁ ଚାରି ପ୍ରକାରରେ ପରୀକ୍ଷା କରାଯାଏ। ତଥା ଚତୁର୍ଭିଃ ପୁରୁଷ ପରୀକ୍ଷତେ। ଆପଣ ପୁରୁଷ ଲୋକଙ୍କୁ ପରୀକ୍ଷା କରିବେ ଚାରିଟା ଉପାୟରେ। ସେ ଚାରୋଟି ଉପାୟ କ'ଣ ସଜ୍ଜନ? ଚାଣକ୍ୟ ମତରେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ଗୋଟିଏ ହେଉଛି ତ୍ୟାଗ। ଜୀବନରେ ଯଦି ତ୍ୟାଗ ନାହିଁ, ତାହେଲେ ଭୋଗ ନାହିଁ। ଯେଉଁ ମାନବ ତ୍ୟାଗମୟ, ସେ ହେଲା ପ୍ରକୃତ ମାନବ। ସଜ୍ଜନ, ଆପଣ ଜାଣିଥିବେ, ଆମ ସତ୍ୟବାଦୀର ଉତ୍କଳମଣି ଗୋପବନ୍ଧୁ ଦାସ ତ୍ୟାଗ କରିଥିଲେ ସଜ୍ଜନ। ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଗଲାବେଳେ ତାଙ୍କୁ କିଏ ଜଣେ ଖବର ଦେଲା ଯେ ତମ ପୁଅ ଜ୍ୱରରେ ପଡ଼ିଛି, ଅତି ସାଂଘାତିକ। କିନ୍ତୁ ଗୋପବନ୍ଧୁ ମନେ ମନେ ଚିନ୍ତା କଲେ, ଏପଟେ ନଗଲେ ହଜାର ହଜାରେ ମାନବ ମରିଯିବେ ଏବଂ ସେପଟକୁ ନଗଲେ ମୋ ପୁଅର କ'ଣ ହେଇଯିବ ମୁଁ ଜାଣେ ନା। କିନ୍ତୁ ସଜ୍ଜନ, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ପରିତ୍ୟାଗ କଲେ ଘରକୁ, ପଳେଇଲେ କୋଉଠିକି ନା ସେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ।
ଦୁଃଖ ଦୁର୍ବିସହରେ କାଳାତିପାତ କରୁଥିବା ଲୋକମାନଙ୍କ ପାଖକୁ ଯାହାକୁ ଚୂଡ଼ା ମୁଠିଏ ଦେଇ, ଚାଉଳ ମୁଠିଏ ଦେଇ ଜୀବନ ଦାନ କରିଥିଲେ ଆମ ସତ୍ୟବାଦୀର ଉତ୍କଳମଣି ଗୋପବନ୍ଧୁ ଦାସ। ସେ ହେଲେ ତ୍ୟାଗର ପ୍ରତୀକ ସଜ୍ଜନ। ସେ ତ୍ୟାଗମୟ ପୁରୁଷ। ପ୍ରକୃତ ମାନବ ପାଖରେ ତ୍ୟାଗ ବୋଲି ଗୋଟିଏ ଗୁଣ ରହିବା ଆବଶ୍ୟକ। ତ୍ୟାଗେନ ଶୀଳେନ, ଆଉ ଗୋଟିଏ ଶୀଳ ସଜ୍ଜନ। ଆଚରଣ, ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଆପଣଙ୍କର ଯଦି ଆଚରଣ ନାହିଁ, ତେବେ ଆପଣଙ୍କ ପାଖରେ ଲକ୍ଷ୍ମୀ ନାହାନ୍ତି। ଆଚରଣ ଆମ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଗୁରୁଜନମାନଙ୍କୁ ଭକ୍ତି କରିବା, ସାନମାନଙ୍କୁ ସ୍ନେହ କରିବା, ଯେଉଁଠାରେ ଯେମିତି କଥା କହିବା କଥା କହିବା, ଚାଲିଚଳନରେ ସଂଯମତା ରକ୍ଷା କରିବା, କଥା କହିବାରେ ସଂଯମତା ରକ୍ଷା କରିବା, ଇ ଆଚରଣର ଗୋଟିଏ ଗୋଟିଏ ଗୁଣ। ପ୍ରକୃତ ମାନବକୁ ପରୀକ୍ଷା କରିବେ ଯଦି ତାର ଆଚରଣ ଠିକ୍ ଥିବ, ତ୍ୟାଗ ଥିବ, ଆଚରଣ ଥିବ। ଆଉ ଗୋଟିଏ ଗୁଣ ହେଲା ଗୁଣେନ କର୍ମଣା। ପ୍ରତ୍ୟେକ ମାନବ ଭିତରେ ଦୁଇଟି ଗୁଣ ଅଛି ସଜ୍ଜନ, ଗୋଟିଏ ସୁଗୁଣ ଆଉ ଗୋଟିଏ ଦୁର୍ଗୁଣ। ଯେଉଁ ମାନବ ଦୁର୍ଗୁଣକୁ ଚାପି ଦେଇ ତାର ଅନ୍ତରାତ୍ମାର ସୁଗୁଣକୁ ପ୍ରକାଶ କରିଛି ଏବଂ ନିଜର ସୁଗୁଣର ବାସ୍ନା ମାଧ୍ୟମରେ ଅନ୍ୟକୁ ଆକର୍ଷିତ କରିପାରୁଛି, ସିଏ ହେଲା ପ୍ରକୃତ ମାନବ। ତେଣୁ ଆମେମାନେ ସୁଗୁଣମୟ ହେବା ଉଚିତ। ଆମମାନଙ୍କ ଭିତରେ ସୁଗୁଣ ଭରିଦେବା ଉଚିତ। ଶେଷରେ ଚାଣକ୍ୟ କହିଲେ, ଆଉ ଗୋଟିଏ କଥା ଅଛି, ପ୍ରକୃତ ପୁରୁଷକୁ ପରୀକ୍ଷା କରିବ ତାର କର୍ମ ମାଧ୍ୟମରେ। ଆପଣ ଜାଣିଛନ୍ତି, କର୍ମ ବିଭିନ୍ନ ପ୍ରକାରର ଅଛି। ଅକର୍ମ, କୁକର୍ମ, ବିକର୍ମ, ନିତ୍ୟକର୍ମ, ନୈମିତିକ କର୍ମ, ସୁକର୍ମ, ଏମିତି ଅନେକ ପ୍ରକାରର କର୍ମ ଅଛି ସଜ୍ଜନ। ଚୋର ମଧ୍ୟ କର୍ମ କରେ, କିନ୍ତୁ ତାହା କର୍ମ ପଦବାଚ୍ୟ ହେବ ନାହିଁ। ଗାଁ ମୁଣ୍ଡେ ପଞ୍ଛେ ଚାଷ ଖେଳୁଛନ୍ତି, ସିଏ ମଧ୍ୟ କିଛି କର୍ମ କରୁଛନ୍ତି, କିନ୍ତୁ ସେ କର୍ମର ପ୍ରଡକ୍ଟିଭିଟି ନାହିଁ। ଯଦି ଆମ କର୍ମର କିଛି ଉତ୍ପାଦିକା ଶକ୍ତି ନଥିବ, ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ସେ କର୍ମ ହେଉନଥିବ, ତାକୁ ଆମେ କର୍ମ କହିପାରିବା ନାହିଁ। ତେଣୁ ଆମେ କର୍ମ କରିବା, କେଉଁ କର୍ମ କରିବା ସଜ୍ଜନ? ସୁକର୍ମ କରିବା। ତେଣୁ ନିଜର କର୍ମ ମାଧ୍ୟମରେ ଆମେ ମାନବ ପଦବାଚ୍ୟ ହୋଇପାରିବା। ଚାଣକ୍ୟଙ୍କ ମତରେ ପ୍ରକୃତ ମାନବକୁ ଆମେ ଚିହ୍ନିବା ଚାରୋଟି ଗୁଣ ତା ପାଖରେ ଯଦି ଥିବ। ତ୍ୟାଗେନ ଶୀଳେନ ଗୁଣେନ କର୍ମଣା, ତା ପାଖରେ ତ୍ୟାଗ ଥିବ। ଆପଣମାନେ ଜାଣିଥିବେ ଗୀତା, ଭଗବତ ଗୀତା। ଗୀତାକୁ ଆମେ ଲେଉଟେଇ ଦେବା, ଗୀତାକୁ ଲେଉଟେଇଲେ ହେବ ତ୍ୟାଗୀ। ତା ଅର୍ଥ ଆମ ଜୀବନ ତ୍ୟାଗମୟ ହେବା ଦରକାର। ବେଦ ଲେଖିଲେ, ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ କରି ଭୋଗ କର। ଯଦି ଆପଣ ଜୀବନରେ ତ୍ୟାଗ କରିନାହାନ୍ତି, ତାହେଲେ ଆପଣ ଭୋଗ କରିପାରିବେ ନାହିଁ। ତେଣୁ ଚାଣକ୍ୟଙ୍କ ମତରେ ତ୍ୟାଗେନ, ଶୀଳେନ, ଗୁଣେନ ଏବଂ କର୍ମଣା, ସତ୍କର୍ମ। ତ ସଜ୍ଜନ, ସୁନାକୁ ଚିହ୍ନିବାର ଚାରିଟା ଉପାୟ ଏବଂ ମାନବମାନଙ୍କୁ ଚିହ୍ନିବାର ଚାରିଟା ଉପାୟ। ତେଣୁ ଆମେ ଯଦି ୟାକୁ ମନରେ ରଖିବା, ତେବେ ଆମେ ମାନବକୁ ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ। ଯେଉଁ ମାନବ ଏଇ ଗୁଣ ଗୁଡ଼ିକରେ ପରିପୂର୍ଣ୍ଣ ହୋଇଥିବ, ସେ ପ୍ରକୃତ ମାନବ, ସେ ପ୍ରକୃତ ପୁରୁଷ ସଜ୍ଜନ। ଖାଲି ଦୁଇଟା ହାତ, ଦୁଇଟା ଗୋଡ଼ ରହିଗଲେ, ଦୁଇଟା ଆଖି ରହିଗଲେ ଏବଂ ସଳଖ ଠାଣିରେ ଚାହାଣୀ ମାରିଦେଲେ ଆମେ ମାନବ ହେଇପାରିବା ନାହିଁ। ଆମେ ମାନବ ହେବାକୁ ହେଲେ ଆମେ କେତୋଟି ସଦ୍ଗୁଣର ଅଧିକାରୀ ହେବାକୁ ପଡ଼ିବ। ତ ସଜ୍ଜନ, ଆଜି ଅଧ୍ୟାୟରେ ଆମେ ଆଲୋଚନା କଲେ ସୁନାକୁ କେଉଁ ଚାରୋଟି ପ୍ରକ୍ରିୟାରେ ଆମେ ପରୀକ୍ଷା କରିବା ଏବଂ ମାନବକୁ ଆମେ କେଉଁ ଚାରୋଟି ପ୍ରକ୍ରିୟାରେ ପରୀକ୍ଷା କରିବା। ତ ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।